ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଧୋକାବାଜ କିଏ? ପ୍ରେମ ନା ଆମେ ପ୍ରେମ କରୁଥିବା ମଣିଷଟେ? ସାଧାରଣତଃ ଗୋଟେ ପୁଅ ଆଉ ଝିଅ ଯେତେବେଳେ ପରସ୍ପରକୁ ଭଲ ପାଉଛନ୍ତି, ଆଉ କିଛି ଦିନ ଗଲା ପରେ ସେମାନଙ୍କ ଭିତରୁ ଯଦି ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ଭଲ ପାଇବା କମିଯାଉଛି, ଆଉ ସେ ପିଲା ଜଣକ ତା ପ୍ରେମିକ ବା ପ୍ରେମିକା ହାତକୁ ଅଧା ବାଟରେ ଛାଡ଼ି ଦେଇ ଯେତେବେଳେ ଏକୁଟିଆ ଚାଲି ଆସୁଛି, ଆଉ ସେ ତା ପ୍ରେମିକ ବା ପ୍ରେମିକା ଜଣକ ନିଜ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଦେଉଛି, ସେହି ସମୟରେ ତା ବାପା ମା ତା ସ୍ମୃତିକୁ ମନେ ପକାଇ ସାରା ଜୀବନ ବାହୁନି ବାହୁନି କାନ୍ଦୁଛନ୍ତି। ଆଉ ସେ ପରିବାରର ଏହି ଦୁଃଖକୁ ଦେଖି ସମାଜର ଲୋକ ପ୍ରେମକୁ ତୁଚ୍ଛ ମନେ କରନ୍ତି ଆଉ ଏହାକୁ ଧୋକାର ଗୋଟେ ମାଧ୍ୟମ ବୋଲି ମନେ କରନ୍ତି। କିନ୍ତୁ ନାଇଁ ସାଙ୍ଗମାନେ, ପ୍ରେମ କେବେ ଧୋକାର ମାଧ୍ୟମ ହେଇନପାରେ। ବରଂ ଭୁଲ ମଣିଷକୁ ପ୍ରେମ କରି ଧୋକାବାଜିର ଶିକାର ହେବା ଇଙ୍ଗିତ କରୁଛି ଯେ ଆପଣ ଆଖି ବୁଜି ଭଲ ପାଇଥିବା ମଣିଷ ଜଣକ ଧୋକାବାଜ ବାହାରିଲା। ତେଣୁ ପ୍ରତ୍ୟେକ ସେହି ପିଲା ଆଜି ଯେ ଅନ୍ୟର ହୃଦୟ ଭାଙ୍ଗି, ଅନ୍ୟର ମନ ଭାଙ୍ଗି ନିଜକୁ ବଡ଼ ମନେ କରୁଛ ନା, ଦିନେ ଏମିତି ସମୟ ଆସିବ ଯେ ଭଗବାନ ତମକୁ ଏମିତି ତଳିତଳାନ୍ତ କରିଦେବେ, ସେତେବେଳେ ଅନ୍ୟକୁ ଧୋକା ଦେବା ପାଇଁ ତମ ସାହସ ବି ହେବନି। ଯେଉଁ ମଣିଷଟା ଆମ ସହ ସାରା ଜୀବନ ରହିବ, ତାକୁ ଅଳ୍ପ ଭଲ ପାଇବା ଦେଲେ ମଧ୍ୟ ସେ ସାରା ଜୀବନ ଆମ ସାଥ ନିଭେଇବ। ଆଉ ଯେଉଁ ମଣିଷଟା ଆମ ସହ ରହିବ ହିଁ ନାହିଁ, ତା ପାଦ ତଳେ ଦୁନିଆର ସବୁ ଭଲ ପାଇବା ଅଜାଡ଼ି ଦେଲା ପରେ ମଧ୍ୟ ସେ ଦିନେ ନା ଦିନେ ଆମକୁ ଛାଡ଼ି ଚାଲି ହିଁ ଯିବ। ଯେଉଁ ମଣିଷଙ୍କୁ କିଛି ଫରକ ପଡ଼େନି ଆପଣ ଦୁଃଖରେ ଅଛନ୍ତି ଜାଣିବା ପରେ ମଧ୍ୟ, ସେଇ ମଣିଷଙ୍କ ପାଖରେ ନିଜ ଗୁମର କଥା କହିବା ଅପେକ୍ଷା ସମ୍ମାନର ସହିତ ତାଙ୍କଠୁ ଦୂରେଇ ଆସି ନିଜ ଲୁହ ନିଜେ ପୋଛି ନେବା ଭଲ। କାରଣ ଏଠି ଲୁହ ପୋଛିବାକୁ ଆସିବା ନୂଆ ଲୋକ କିଛି ନୂଆ ସର୍ତ୍ତାବଳୀ ରଖିଥାଏ। ଜରୁରୀ ନୁହେଁ କି କୁକୁର ସବୁବେଳେ ବିଶ୍ୱାସୀ ହେଇଥିବ। ସମୟ ଆସିଲେ ଆପଣଙ୍କ ବିଶ୍ୱାସୀ ବି କୁକୁର ବନି ଯାଇଥାନ୍ତି। କଠୋର ହେଲେ ଅପ୍ରିୟ ସତ। ଜୀବନରେ ନଇଁବା ବେଳେବେଳେ କିଛି ସମ୍ପର୍କକୁ ବଞ୍ଚେଇବା ପାଇଁ ଜରୁରୀ ହେଇପଡ଼ିଥାଏ ସାଙ୍ଗମାନେ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବେ, ସେଇମାନଙ୍କ ପାଖରେ ନଅନ୍ତୁ ଯେଉଁମାନଙ୍କ ହୃଦୟରେ ଆପଣଙ୍କ ନଇଁବା ଦେଖିବା ପାଇଁ ଜିଦ୍ ନଥିବ, ବରଂ ଆପଣଙ୍କ ସମ୍ପର୍କ ବଞ୍ଚେଇବା ପାଇଁ ତାଙ୍କ ମନରେ ଅଭିଳାଷ ଥିବ। ବହୁତ ହସ ଲାଗେ ମୋତେ ସେତେବେଳେ, ଯେତେବେଳେ ମୋ ଆତ୍ମୀୟ ଲୋକଟା ମୋ ସାମ୍ନାରେ ମିଛ କହିଥାଏ ଆଉ ସତଟା ମୋତେ ଆଗରୁ ହିଁ ଜଣାଥାଏ, କିନ୍ତୁ ସେ ଜାଗାରେ ଚୁପ୍ ରହି ଚାଲି ଆସିବାକୁ ମୁଁ ଉଚିତ ମନେ କରେ।